ଆଜି ତ ଗୋଟେ ଟାଇଟଲ ଆନାଉନ୍ସମେଣ୍ଟ କହିବାକୁ ଗଲେ ପ୍ରଥମ ଆରମ୍ଭ ଆଉ ଗୋଟେ ନୂଆ ସିନେମାର ଟାଇଟଲ ଦେବଦାସୀ। ଯୋଉ କଥା ବାବଦରେ, ଯୋଉ ଟାଇଟଲ ବାବଦରେ ଆମେ ସମସ୍ତେ ଆଗରୁ ଜାଣିଛେ, ସେମିତି ଗୋଟେ କଥା, ସେମିତି ଗୋଟେ ନାଁ, ଯୋଉ ପ୍ରଥା ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଆଉ ନାହିଁ, ସେମିତି ଗୋଟେ ନାଁ ଦେବଦାସୀକୁ ନେଇକି ଗୋଟେ ସିନେମା ତିଆରି କରିବା ଗୋଟେ ବହୁତ ହି ଡିଫିକଲ୍ଟ କଥା। ତେଣୁ ତାକୁ ନେଇକି ବର୍ତ୍ତମାନ ସ୍କ୍ରିପ୍ଟିଂ କାମ ଆଗକୁ ବଢିଛି। ଏଇଟା ଗୋଟେ ଆନାଉନ୍ସମେଣ୍ଟ ଥିଲା, ଟାଇଟଲ ଆନାଉନ୍ସମେଣ୍ଟ ଆମ ଫିଲ୍ମର। ତେଣୁ ଆପଣମାନଙ୍କୁ ଏତିକି କହିବି, ଗୋଟେ ଭଲ ଚେଷ୍ଟା, ଆମ ଓଡ଼ିଶାର କିଛି କଥା ଆଉ ଆମର କଲଚରକୁ ନେଇକି ସବଜେକ୍ଟ। ଆଶା କରୁଛୁ ନିହାତି ଭାବେ ଆଗକୁ ପ୍ରତ୍ୟେକଟି ଜିନିଷ ଭଲ ହବ। ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଚାଲିବ ନ ଚାଲିବ ସେଟା ଅଲଗା କଥା। ବାକି ମୁଁ ତ ଏଇଟା ସତ ଚେଷ୍ଟା କରିଛି ଏ ସବଜେକ୍ଟ, ଏ କଣ୍ଟେଣ୍ଟକୁ ନ୍ୟାସନାଲ ଲେଭେଲରେ ପହଞ୍ଚିବା ପାଇଁ, କାହିଁକି ନା ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ରହିବନି। ଏ ସବଜେକ୍ଟଟାକୁ ଆମେ ପ୍ଲାନ୍ କରୁଛୁ ଓଡ଼ିଶା ସହିତ ହିନ୍ଦୀ ନ୍ୟାସନାଲ ଚେନ୍ରେ ପହଞ୍ଚେଇବା ପାଇଁ। ତେଣୁ ଦେଖାଯାଉ କେତେ ବାଟ କ'ଣ ଯାଉଛି, ବାକି ଭଗବାନଙ୍କ ଆଶୀର୍ବାଦ ଉପରେ ଡିପେଣ୍ଡ, ଯେହେତୁ ଏଥିରେ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଲିଙ୍କଅପ୍ ଅଛି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଦେବଦାସୀ ଯେଉଁମାନେ ଥିଲେ ସେମାନେ ଜୀବନରେ ବାହା ହଉନଥିଲେ, ସେମାନେ ସ୍ୱାମୀ ରୂପରେ ଗ୍ରହଣ କରୁଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାକୁ ନେଇକି କେମିତି କାହାଣୀ କରାଯାଇପାରେ ଆଉ ସେମିତି ଗୋଟେ କଣ୍ଟେଣ୍ଟ ଆମେ ଗୋଟେ ବହୁତ ପିରିୟଡିକ ସବଜେକ୍ଟ, ଯେମିତିକି 80s ଟାଇମରେ ଆମ ଓଡ଼ିଶାର ଲୁକ୍ ଆଣ୍ଡ ଫିଲ୍ କେମିତି ଥିଲା, ତାକୁ ନେଇକି ଡିଜାଇନ କରାଯିବା ଇଟ୍ସ ବହୁତ ଡିଫିକଲ୍ଟ। କିଛିଟା ସେଟଅପ୍ ଆମକୁ ତିଆରି କରିବାକୁ ପଡୁଛି ଏଠି, ଆଉ କିଛିଟା VFX କୁ ଆଡ୍ ଅନ୍ କରିକି ଏ ସବଜେକ୍ଟଟାକୁ କରାଯିବ। ଟେକ୍ନିକାଲି ବହୁତ ଗୁଡିଏ ଜିନିଷ ଅଛି, ସେଥିଲାଗି ଟାଇମ୍ ଲାଗିବ ସିନେମା କରିବା ପାଇଁ। ଡେଫିନେଟଲି ଏଇଟା ଗୋଟେ ବଡ ବଜେଟର ଫିଲ୍ମ ଆଉ ଆକୁ ଚେଷ୍ଟା କରାଯାଉଛି କେମିତି କି ଯେମିତି ଆପଣ ବାହାରେ ଦେଖୁଛନ୍ତି ପ୍ରତ୍ୟେକଟି ଫିଲ୍ମକୁ, ଆମେ ଓଡ଼ିଶାର ପ୍ଲାଟଫର୍ମରେ, ଓଡ଼ିଶାରେ ସୁଟ୍ ହବ, କିନ୍ତୁ ଯେମିତି ସବୁ ପ୍ଲାଟଫର୍ମ ଆପଣ ଦେଖୁଛନ୍ତି ବାହାରେ ଗୋଟେ ବଡ ସେଟଅପ୍ ତିଆରି କରାଯାଉଛି, ଠିକ ସେମିତି ଏଇଟା ଗୋଟେ ପୁରୀର ଗୋଟେ ଗଳି, ତାର ଗୋଟେ କମ୍ପ୍ଲିଟ ସେଟଅପ୍ ଏଟା ତିଆରି କରାଯାଉଛି। ଆଉ ତା ସହିତ କିଛିଟା VFX team ବାହାରର, ଯୋଉମାନେ କି ଆସିକି ଆମ ଓଡ଼ିଶାରେ ରହିବେ, କାହିଁକି ନା ଏଣ୍ଟାୟାର ସୁଟ୍ରେ ସେମାନେ ରହିବା ନିହାତି ଜରୁରୀ, କାହିଁକି ନା ବହୁତ ଗୁଡିଏ କାମ ଆ ଦେହରେ ଟେକ୍ନିକାଲି ଅଛି। ସେଥିପାଇଁ ଆକୁ ଏଟା ଟାଇମ୍ ଲାଗିବ, ପାଖାପାଖି ମିନିମମ୍ ତ ୱାନ୍ ଇୟର ଲାଗିବ କମ୍ପ୍ଲିଟ ହବା ପାଇଁ। ଆଉ ଆଜି ହଉଛି ତାର ଆରମ୍ଭ ଆଉ।
ଧନ୍ୟବାଦ।